ଆରମ୍ଭ ହେଲା ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ଅଭିଯାନ। ପ୍ରଥମ ଦଫାରେ ହଟିଲା ସିଂହଦ୍ୱାର ଫାଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଉଚ୍ଛେଦ। ହଟିବ ପ୍ରତିହାରୀ ନିଯୋଗ କୋଠା ଓ ପାଚେରୀକୁ ଲାଗିଥିବା ବିଲ୍ଡିଂ। ଆଜି ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ମୁଖ୍ୟ ନିର୍ବାଚନ କମିଶନର ଭାବେ ପଦ ସମ୍ଭାଳିବେ ଆଦିତ୍ୟ ପ୍ରସାଦ ପାଢ଼ୀ। ଉନ୍ନୟନ କମିଶନର ଭାବେ ସୁରେଶ ମହାପାତ୍ର ମଧ୍ୟ ନେବେ ଦାୟିତ୍ୱ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି ଜେଟଲୀ। ବିଳମ୍ବିତ ରାତିରେ ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଲଗାଣ ବର୍ଷାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଫୁଲୁଛି ବ୍ରାହ୍ମଣୀ, ବୈତରଣୀ ଓ ଜଳକା। କେନ୍ଦୁଝର ଓ ବାଲେଶ୍ୱରରେ ବନ୍ୟା ଆଶଙ୍କା। ସେପଟେ ପୁରୀ କଣାସ ବ୍ଲକର 4 ପଞ୍ଚାୟତ ଲୋକେ ଏବେ ବି ପାଣି ଘେରରେ। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି। 24 ଘଣ୍ଟା ଯାଏ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଯୋଗୁଁ ରାଉରକେଲା ଜଳେଶ୍ୱରରେ ସ୍ଥିତି ସଙ୍ଗୀନ। ବିଭିନ୍ନ ୱାର୍ଡରେ ଜଳବନ୍ଦୀ ଅବସ୍ଥା। ସେପଟେ 7ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ବନ୍ୟା ଜଳ। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବର୍ଷାର ପ୍ରକୋପ। ହିମାଚଳ ପ୍ରଦେଶରେ ବନ୍ୟା ଓ ଭୂସ୍ଖଳନ, 18 ମୃତ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଫଳରେ ବନ୍ୟା ପରିସ୍ଥିତି, 5 ନିଖୋଜ। ଏବଂ ସ୍ୱାଭାବିକ ହେଉଛି କାଶ୍ମୀର ସ୍ଥିତି। ଆଜିଠାରୁ ଉପତ୍ୟକାରେ ଖୋଲିବ ସ୍କୁଲ କଲେଜ। କର୍ଫ୍ୟୁ ହଟିବା ପରେ ଲ୍ୟାଣ୍ଡଲାଇନ୍ ସହିତ ଆରମ୍ଭ ହୋଇଥିଲା 2G internet ସେବା।